ଗଞ୍ଜାମ ଆସିକା ପୋଲିସ ହାତରେ ଅଳଙ୍କାର ଲୁଟେରା। ସ୍ଥାନୀୟ ବରଗାଁର ଜଣେ ଅଳଙ୍କାର ବ୍ୟବସାୟୀଙ୍କଠାରୁ ରୂପା ବ୍ୟାଗ୍ ଲୁଟିଥିବା ବେଳେ ଆସିକାରେ ଶେଖର ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି 7 କିଲୋରୁ ଅଧିକ ଓଜନର ରୂପା ଅଳଙ୍କାର, 49,000 ଟଙ୍କା ଓ ଏକ ବାଇକ୍ ଜବତ କରିଛି। ଗଜପତି ପାରଳାଖେମୁଣ୍ଡିରେ ଉଦଯାପିତ ହୋଇଯାଇଛି ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ବାଳକ ବିଭାଗରେ ମାଲକାନଗିରି ବିଜୟ ହୋଇଥିବା ବେଳେ ବାଳିକା ବିଭାଗରେ ଭୁବନେଶ୍ୱର ଚାମ୍ପିୟନ ହୋଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କୋରାପୁଟର ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରତି ମାସର ଶେଷ ସପ୍ତାହରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଓକିଲ ସଂଘ। ଦାବି ପୂରଣ ନହେଲେ ସରକାରୀ କଳକୁ ଅଚଳ କରିଦିଆଯିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତ ଆୟୁଷ ଡାକ୍ତରଙ୍କ ବଦଳିକୁ ବିରୋଧ। ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଡାକ୍ତରଙ୍କ ବଦଳିକୁ ରଦ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବକେୟା ଦରମା ପ୍ରଦାନ ଦାବିରେ ସାଉଥ ମିଟର ରିଡର ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ ନେଇ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ। ଆଗାମୀ ଦିନରେ ଅବହେଳା ପ୍ରଦର୍ଶନ କରାଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।